କଣାସରେ ଭୋଟର ଚିରିଲେ ବାଲାଟ ପେପର। ଗଡ଼ସାହି ପଞ୍ଚାୟତର 10 ନମ୍ବର ବୁଥରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କଣାସ ବିଡିଓଙ୍କ ସମେତ କଣାସ ପୋଲିସ ପହଞ୍ଚିଛନ୍ତି। ଭୋଟ କେନ୍ଦ୍ରରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେଇଛି। ଏନେଇ ସୂଚନା ଦେଇଛନ୍ତି କଣାସ ବିଡିଓ ଲୋଚନ ଦାସ। କଣାସ ଗଡ଼ସାହି 10 ନମ୍ବର ବୁଥରେ ଉତ୍ତେଜନା ଦେଖିବାକୁ ମିଳିଛି। ଭୋଟର ବାଲାଟ ପେପର ଚିରି ଦେଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ କଣାସ ବିଡିଓ ଏବଂ ପୋଲିସ ପହଞ୍ଚିଛନ୍ତି। ଉକ୍ତ ବ୍ୟକ୍ତିଙ୍କୁ ଥାନାକୁ ଉଠାଇ ନେଇଛନ୍ତି। ଭୋଟ କେନ୍ଦ୍ରରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେଇଛି। ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି। ଭୋଟର ବାଲାଟ ପେପର ଚିରି ଦେଇଛନ୍ତି। ଗଡ଼ସାହି ପଞ୍ଚାୟତ, କଣାସର ଗଡ଼ସାହି ପଞ୍ଚାୟତର 10 ନମ୍ବର ବୁଥରେ ଏଭଳି ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ କଣାସ ବିଡିଓଙ୍କ ସମେତ ପୋଲିସ ମଧ୍ୟ ପହଞ୍ଚିଛି। ତେବେ ଭୋଟ କେନ୍ଦ୍ରରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେଇଛି। ଏନେଇ ସୂଚନା ଦେଇଛନ୍ତି କଣାସ ବିଡିଓ ଲୋଚନ ଦାସ। ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ ଅଛନ୍ତି ପିପିଲି ପ୍ରତିନିଧି ସଞ୍ଜୟ ପ୍ରଧାନ ଅଛନ୍ତି। ସଞ୍ଜୟ, ଭୋଟର କାହିଁକି ବାଲାଟ ପେପର ଚିରିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, କିଛି ସେ ସୂଚନା ମିଳୁଛି କି?
ଦେଖନ୍ତୁ ଶକ୍ତି, ପ୍ରଥମେ ସେ ଯୋଉ ଭୋଟର ଜଣକ ବାଲାଟ ପେପର ଚିରିବା ଘଟଣା ପ୍ରଥମେ ବିଡିଓ ଆମକୁ ସୂଚନା ଦେଇଥିଲେ। ଯେତେବେଳେ ସେ ଆସିଥିଲେ କଣାସ ଥାନାରେ, ଯେତେବେଳେ ଆସିଲେ, ଏଇ ପ୍ରତିକ୍ରିୟା ସେ ଦେଇଥିଲେ ଯେ ଯୋଉ ରହିଛି ଗଡ଼ସାହି ପଞ୍ଚାୟତର 13 ନମ୍ବର ବୁଥ, ସେଠାରେ ଜଣେ ଭୋଟର ତାଙ୍କର 10 ନମ୍ବର ବୁଥ ଯୋଉ ରହିଛି ସେଠାରେ ଜଣେ ଭୋଟର ତାଙ୍କର ବାଲାଟ ପେପର ଚିରି ଦେଇଥିବା ବିଡିଓ ପ୍ରଥମେ ସୂଚନା ଦେଇଥିଲେ ଏବଂ ଏହାପରେ ଆମେ ସେ ବୁଥକୁ ମଧ୍ୟ ଯାଇଥିଲୁ। ଯେତେବେଳେ ଯାଇଥିଲୁ ସେତେବେଳେ ଦେଖିଥିଲୁ ଏବଂ ସେଠି ପୋଲିଂ ଅଫିସରଙ୍କ ମଧ୍ୟ କଥା ହେଇଥିଲୁ ଯେ ଯାହା ସେଠି ତାଙ୍କର ସୂଚନା ଦେବା କଥା, ସେ ବ୍ୟକ୍ତି ଜଣକ ଯିଏ ରହିଥିଲେ ତାଙ୍କର ନିର୍ଦ୍ଦିଷ୍ଟ ଏକ ଯୋଉ ଦଳକୁ ଦବା କଥା ତାଙ୍କର ମତ ନ ଦେଇ ଭୁଲ ବଶତଃ ସେ ଅନ୍ୟ ଏକ ପ୍ରାର୍ଥୀଙ୍କୁ ଦେଇ ଦେଇଥିଲେ, ଯାହା ଫଳରେ କି ସେ ପୁଣି ସେଇଟାକୁ ଚିରିବାକୁ ଉଦ୍ୟମ କରିଥିଲେ ଏବଂ ଭାବିଥିଲେ ଯେ ସେଟା ଚିରିଦେଲା ପରେ ତାଙ୍କୁ ହୁଏତ ଆଉ ଗୋଟେ ନୂଆ ବାଲାଟ ପେପର ଭଳି ସେ ସାନି ଆଉଥରେ ପୁଣି ଭୋଟ ଦେଇପାରିବେ। ସେଇ ସମୟରେ ଯିଏ ପୋଲିଂ ଅଧିକାରୀ ଯିଏ ଥିଲେ, ନିୟୋଜିତ ଥିଲେ, ସିଏ ଏଇ ଘଟଣାକୁ ଦେଖିବା ପରେ ତାଙ୍କୁ ସିଧା କାବୁ କରିଥିଲେ। କାବୁ କଲା ପରେ ତାଙ୍କୁ ପୋଲିସ ସେଠାରୁ ଉଠାଇ ନେଇଯାଇଥିଲା ଥାନାକୁ। ବର୍ତ୍ତମାନ ଯାହା ଖବର ରହିଛି ଯେ ବର୍ତ୍ତମାନ ତାଙ୍କୁ ସେଇ ଯୋଉ ବ୍ୟକ୍ତିଙ୍କୁ କଣା ସ୍ଥାନରୁ ତାଙ୍କୁ ପୁରୀ ପଠାଯାଇଛି। ଏବଂ ଯଦି ଦେଖିବା ସେ ମତଦାନ କେନ୍ଦ୍ର ଯୋଉ 10 ନମ୍ବର ମତଦାନ କେନ୍ଦ୍ର ରହିଛି, ବର୍ତ୍ତମାନ ସେ ପୋଲିସ ମଧ୍ୟ ସେଠି କଣାସ ଆଇଆଇସି ମଧ୍ୟ ସେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ସମସ୍ତ ମତଦାନ ସେଠାରେ ଚାଲିଛି।
ଓକେ, ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ଯେଉଁ ଉକ୍ତ ଭୋଟର ଯିଏକି ବାଲାଟ ପେପର ଚିରି ଦେଇଥିଲେ ତାଙ୍କୁ ପୋଲିସ ଉଠାଇ ନେଇଛି। ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ଉଠାଇ ନେଇଛି ଏବଂ ଏବେ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ସଞ୍ଜୟ, ଆଉ କୌଣସି ବୁଥରେ ଆଉ କିଛି ଏଭଳି ଘଟଣା ଉତ୍ତେଜନା ଦେଖିବାକୁ ମିଳିଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆଉ ସେମିତି କିଛି ଘଟଣା ଘଟିବାର ବର୍ତ୍ତମାନ ସୂଚନା ନାହିଁ, ଯାହା ଆମକୁ କଣାସ ବିଡିଓ ଲୋଚନ ଦାସ ସୂଚନା ଦଉଥିଲେ। ତଥାପି ଆମେ ସମ୍ପୂର୍ଣ୍ଣ ଘଟଣା ଉପରେ ବା ଏଇ କଣାସ ବ୍ଲକରେ ପ୍ରତ୍ୟେକ ମତଦାନକୁ ଟିକିନିଖି ଖବର ରଖୁଛୁ। ଯୋଉଠି ଯାହା ହେଲା ମଧ୍ୟ ତାକୁ ଖୁବ ଶୀଘ୍ର ଆମେ ଆମର ଦର୍ଶକ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ। ସଞ୍ଜୟ ଦାସ ଥିଲେ ଆମ ପିପିଲି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। କଣାସରେ ଭୋଟ କେନ୍ଦ୍ରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଜଣେ ଭୋଟର ବାଲାଟ ପେପର ଚିରି ଦେଇଥିବା ବେଳେ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଉକ୍ତ ବ୍ୟକ୍ତିଙ୍କୁ ଥାନାକୁ ଉଠାଇ ନେଇଛି ଏବଂ ପଚରାଉଚରା କରୁଛି କାହିଁକି ବାଲାଟ ପେପର ଚିରିଥିଲେ। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଶାନ୍ତି ରହିଛି ଏବଂ ଭୋଟରମାନେ ଭୋଟ ଦେଉଛନ୍ତି ଶାନ୍ତି ଶୃଙ୍ଖଳାରେ।